ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଭାରତ ସୀମାରେ ଚୀନ ସେନାର ରାତ୍ରି ସମରାଭ୍ୟାସ, ଭାରୀ ଯୁଦ୍ଧାସ୍ତ୍ର ଠୁଳ ଏବଂ ଭିତ୍ତିଭୂମି ଚାଲିଛି ନିର୍ମାଣ। ତେବେ ଏହାକୁ ନେଇ ରହିଛି ଏକ ବଡ଼ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ସେନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ନିଜର ଯୁଦ୍ଧ କ୍ଷମତା ବୃଦ୍ଧି କରିବା ପାଇଁ ଭାରତ ସୀମାରେ ରାତ୍ରି ସମରାଭ୍ୟାସ କରୁଥିବାର ସୂଚନା ମିଳିଛି। ଏହି ଥିଏଟର କମାଣ୍ଡ ସିନଜିଆଙ୍ଗ ଓ ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳ ସମେତ ଭାରତ ସୀମା ଉପରେ ନଜର ରଖିବା ଦାୟିତ୍ୱରେ ରହିଛି। ପିଏଲ୍ର ଏହି କମାଣ୍ଡ ଦାୟିତ୍ୱରେ ସର୍ବବୃହତ ଅଞ୍ଚଳ ରହିଛି। ତେବେ ପୂର୍ବ ଲଦାଖରେ ସୀମାର ବିବାଦ ଓ ତାର ସମାଧାନ ପାଇଁ ଦୁଇ ଦେଶ ଭିତରେ କୂଟନୈତିକ କଥାବାର୍ତ୍ତା ଜାରି ରହିଥିବା ବେଳେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତ ସୀମା ନିକଟ ସିନଜିଆଙ୍ଗ ଅଞ୍ଚଳରେ 16,000 ଫୁଟ ଉଚ୍ଚତାରେ ଏହି ରାତ୍ରି ଅଭ୍ୟାସ ଆରମ୍ଭ କରିଛି। ଚଳିତ ବର୍ଷ ପ୍ରାରମ୍ଭରେ ଚୀନ ତିବ୍ଦତ ସାମରିକ ଅଞ୍ଚଳରୁ ସିନଜିଆଙ୍ଗ ଅଞ୍ଚଳକୁ ସେନାକୁ ସ୍ଥାନାନ୍ତରିତ କରିଥିଲା, ଯାହା କାରାକୋରମ ପାସ୍ ଦେଇ ଭାରତର ଲଦାଖ ଅଞ୍ଚଳକୁ ସଂଯୋଗ କରୁଛି। ପୁନଶ୍ଚ ସେମାନେ ସେଠାରେ କ୍ଷେପଣାସ୍ତ୍ର ସମେତ ଭାରୀ ଯୁଦ୍ଧାସ୍ତ୍ର ଠୁଳ କରିବା ସହ ତିବ୍ଦତୀୟ ମାଳଭୂମିରେ ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ଏହା ସହିତ ଚୀନ ତିବ୍ଦତୀୟ ମାଳଭୂମିରେ ଥିବା ତାର ବାୟୁସେନା ଘାଟିଗୁଡ଼ିକର ନବୀକରଣ କରିଛି, ଯେଉଁଠାରେ ଦ୍ୱୈତ ଇଞ୍ଜିନଧାରୀ ଲଢୁଆ ବିମାନ ରହିପାରିବ। ସେମାନେ ସାମରିକ ପରିବହନ ନିମନ୍ତେ ସିନଜିଆଙ୍ଗ ଓ ତିବ୍ଦତରେ ନିର୍ମିତ 30ଟି ବିମାନ ବନ୍ଦର ନବୀକରଣ ପ୍ରକ୍ରିୟା ଜାରି ରଖିଛନ୍ତି। ଚୀନ ତିବ୍ଦତରେ ଭିତ୍ତିଭୂମିଗୁଡ଼ିକର ନବୀକରଣ କରିବା ସହ ପ୍ରାଦେଶିକ ରାଜଧାନୀ ଲାସା ଏବଂ ତିବ୍ଦତ ସୀମାରେ ଥିବା ତଥା ଅରୁଣାଚଳ ପ୍ରଦେଶକୁ ଲାଗିଥିବା ନିଙ୍ଗଚି ସହର ମଧ୍ୟରେ ଦ୍ରୁତଗାମୀ ବୁଲେଟ୍ ଟ୍ରେନ୍ ପ୍ରଚଳନ କରିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ଚୀନର ସାମରିକ ଭିତ୍ତିଭୂମି ବଢ଼ାଇବାରେ ଲାଗିଛି। ଭାରତ ମଧ୍ୟ ସୀମା ସୁରକ୍ଷା ନିମନ୍ତେ ସୀମାରେ 50,000 ସୈନ୍ୟ ନିଯୁକ୍ତି କରିଛି। କଥାବାର୍ତ୍ତା ମାଧ୍ୟମରେ ଦୁଇ ଦେଶ ସମସ୍ୟାର ସମାଧାନ କରିବାକୁ ରାଜି ହୋଇଥିଲେ। ଗତ ମାସରେ ଭାରତ ଓ ଚୀନ ସଂଘର୍ଷ ଅଞ୍ଚଳ ଓ ଗୋଗ୍ରାଠାରେ ଥିବା ପେଟ୍ରୋଲିଂ ପଏଣ୍ଟ 17ରୁ ନିଜ ନିଜର ସେନାକୁ ପଛକୁ ହଟାଇ ନେଇଥିଲେ। ଡେପସାଙ୍ଗ ସମତଳରେ ଥିବା ଅନ୍ୟ ସଂଘର୍ଷ ଅଞ୍ଚଳରୁ ସେନା ପ୍ରତ୍ୟାହାର ନିମନ୍ତେ ଭାରତୀୟ ସେନା ପ୍ରତିନିଧି ତାଙ୍କ ଚୀନ ପ୍ରତିପକ୍ଷକୁ ଭେଟିବେ। ତେବେ ଚୀନର ସାମ୍ପ୍ରତିକ ରାତ୍ରି ସମରାଭ୍ୟାସକୁ ଦେଖିଲେ ଭାରତ ବିରୁଦ୍ଧରେ କିଛି ବଡ଼ ଧରଣର ଯୋଜନା ହେଉଥିବାର ଆଶଙ୍କା କରାଯାଉଛି। ତେବେ ଏଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତ ସୀମାରେ ଚୀନ ସେନାର ରାତ୍ରି ସମରାଭ୍ୟାସ। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କ ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।